ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଏଭଳି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହାକି 14 ମାସର ସରକାର ଆଜି କାହିଁକି ବଦନାମ ଗଳିକି ଚାଲିଯାଇଛି। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ତାଙ୍କ ହାତରେ ଯେଉଁ ବିଭାଗ ରହିଛି, ଗୃହ ବିଭାଗ, ଏଇ ଗୃହ ବିଭାଗ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ ଉପରେ ସମାଲୋଚନା କରୁଛନ୍ତି ସାଧାରଣ ଜନତା, କେବଳ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଯେଉଁଟାକି ଗୃହ ବିଭାଗକୁ ନେଇକରି। ଦର୍ଶକ ବନ୍ଧୁ, ମୁଁ ଆଜି କହିବି ଯେ ଦେଖନ୍ତୁ, ପୋଲିସର ଯେଉଁଭଳି ଭାବରେ ଅପାରଗତା, ସେ ଅପାରଗତା କ'ଣ? ଦେଖନ୍ତୁ, 2024ରେ ସରକାର ଯେଉଁ ଗଠନ ହେବାର କିଛି ମାସ ପରେ ଭରତପୁରରେ ଯେଉଁ ଘଟଣା ଘଟିଲା, ସେ ବାବଦରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଠିକାର ଯେଉଁ IIC, ସିଏ ଆଜି ସସ୍ପେଣ୍ଡ ହେଇଥିଲେ। ତାପରେ ସସ୍ପେଣ୍ଡ ହେଇଥିଲେ, କାହିଁକି ସସ୍ପେଣ୍ଡ ହେଲେ ନା ସାଧା ପୋଷାକରେ ଥାନାରେ ଥିଲେ, ଆଉ ଜଣେ ଯିଏ ମହିଳା କନେଷ୍ଟବଳ ସେ ନାଇଟ୍ ପିନ୍ଧିକିରି ଥିଲେ। ତାମାନେ ଦେଖନ୍ତୁ, ମାନେ କେଉଁଭଳି ଭାବରେ ତାଙ୍କର ଗୋଟେ ମନମାନି। ତାପରେ ରହିଲା ଆମର ବାଲେଶ୍ୱର FM କଲେଜର ଯେଉଁ ଘଟଣା, ସେଠି କେବଳ ମାନେ ଆରେଷ୍ଟ ହେଲେ କିଏ? ଅଧ୍ୟକ୍ଷ ଆରେଷ୍ଟ ହେଲେ, ତାଙ୍କର ସେ ଯେଉଁ ଆଉ ଜଣେ ଯେଉଁ ଆମର ପ୍ରାଧ୍ୟାପକ, ସିଏ ମଧ୍ୟ ଆରେଷ୍ଟ ହେଲେ। ଏ ଦୁଇ ଜଣଙ୍କୁ ଆରେଷ୍ଟ କଲା ପରେ ABVPର କେତେ ଜଣ ଛାତ୍ରଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କଲେ, ଠିକ୍ ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ ହେଲା। କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ ହେଲା, ABVPର ପିଲାମାନଙ୍କୁ ଯେତେବେଳେ ଆରେଷ୍ଟ କରାଗଲା, କ୍ରାଇମବ୍ରାଞ୍ଚର ଯିଏ ଅଧିକାରୀ ଥିଲେ ଏସ୍ ସାଇନି, ସିଏ ଯେତେବେଳେ ତଦନ୍ତ କରି ଯେତେବେଳେ ABVPର ଛାତ୍ରଙ୍କୁ ଗିରଫ କଲେ, ସେଠି ସରକାର କ'ଣ କଲେ? ଏସ୍ ସାଇନିକୁ ଛୁଟିରେ ପଠାଇଦେଲେ। ଇଏ ହେଲା କଥା। ତାପରେ ଦେଖନ୍ତୁ, ଗତକାଲି ଯେଉଁ ପହରଦିନ ଯେଉଁ ଘଟଣା ଘଟିଛି ଆମର କେନ୍ଦ୍ରାପଡ଼ାରେ, ସେ ଯେଉଁ ଝିଅଟି କିରୋସିନ ଢାଳି ହେଇକରି ମରିଗଲା, ତାର ସେ କାହିଁକି ମଲା ସେ ବାବଦରେ ତ ତଦନ୍ତ ଚାଲିଛି। ଯେ ତାର ବାପା 6 ମାସ ତଳେ ପୋଲିସରେ FIR ଦେଇଥିଲା ଯେ ମୋ ଝିଅକୁ ଜଣେ ମାନେ ଛାତ୍ର ବା ତାର ସହପାଠୀ ହେଉ ବା ତା ଲଭର ହୁଅନ୍ତୁ ବା ଝିଅ ହେଉନା କାହିଁକି, ସିଏ ତାକୁ ବ୍ଲାକମେଲିଂ କରୁଛି, ଯାହାଫଳରେ କି ତାର ଯେଉଁ କିଛି ଭିଡ଼ିଓ ମଧ୍ୟ ଭାଇରାଲ କରିବା ପାଇଁ ଧମକ ଦେଉଛି। ତେଣୁକରି ସିଏ ଯେତେବେଳେ FIR ନେଇକରି ଗଲା, FIR ତାକୁ ପୋଲିସ ରଖିଲା ନାହିଁ। ଇଏ ହେଲା ଗୋଟେ କଥା। ତାପରେ ରହିଲା ଯେଉଁ ଯାଜପୁର ବାଲଚନ୍ଦ୍ରପୁର କେସ୍ଟା ଯେଉଁଟା ହେଇଛି, ତାକୁ ତ ଆପଣ ଜାଣିଥିବେ। ଯାଜପୁରରେ ସବୁ ଘଟଣା ହେଇଛି, ତାକୁ ମଧ୍ୟ ଆପଣ ଜାଣିଥିବେ। ସିଏ କ'ଣ ତାଙ୍କ ପାରିବାରିକ କଳହ, ତା ଦେହରୁ ତାକୁ ପୋଲିସ ତାକୁ ସେ ଉଠେଇ ନେଲା, ଉଠେଇ ନେଇକରି ଥାର୍ଡ଼ ଡିଗ୍ରୀ କଲା, ତାପରେ ତାକୁ ସେ ବିଷ ପିଇଲା। ଏମିତି ସବୁ ବହୁତ କିଛି ରହିଛି। ପୋଲିସର କେଉଁଭଳି ଅପାରଗତା ଧୀରେ ଧୀରେ ପଦାକୁ ଆସୁଛି। ପୋଲିସ ପାଇଁ ପୋଲିସ ପ୍ରଶାସନ ଏଭଳି ସ୍ଥିତିକୁ ଚାଲିଗଲାଣି ଯେ ସାଧାରଣ ଲୋକମାନଙ୍କର ଯେଉଁ କିଛି ଅଭିଯୋଗ ରହୁଛି, ସେ ଅଭିଯୋଗ ଯଦି ନେଇକରି କିଏ ଯାଉଛି ଅଭିଯୋଗ କରିବା ପାଇଁ, ତାକୁ ଅଭିଯୋଗକାରୀକୁ ମଧ୍ୟ ଥାନାରେ ବସାଇ ଦିଆଯାଉଛି 3 ଘଣ୍ଟା 4 ଘଣ୍ଟା। ଗୋଟିଏ FIRଟି ରଖିବା ପାଇଁ ତାଙ୍କୁ କ'ଣ ଏତେ କଷ୍ଟ ହେଉଛି, ସେ କଥା ବି ମାନେ ଉଚ୍ଚ କର୍ତ୍ତୃପକ୍ଷ ଜାଣିଥିବେ, ବା ଏ ବାବଦରେ ପୋଲିସ କାହିଁକି ଏଭଳି କରୁଛି ସେ ବାବଦରେ ବିଭାଗୀୟ ମନ୍ତ୍ରୀ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ବି ଜାଣିଥିବେ। କିନ୍ତୁ ଏହାଦ୍ୱାରା ସରକାର ଯେତେବେଳେ ବଦନାମ ଗଳିକି ଚାଲିଯାଉଛି, ତାକୁ ମଧ୍ୟ କେହି ଭାବୁନାହାନ୍ତି ବା ଏସବୁ ଗୋଟେ ଚାଲିଛି, ଗୋଟେ ସରକାର ତ ଚାଲିଛି, ଆଉ କ'ଣ। ପୋଲିସ ତା'ର ଧୀରେ ଧୀରେ ତା ନିଜ ମନ ଇଚ୍ଛାରେ କାମ କରୁଛି, ଯାହାଫଳରେ କି ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଯେଉଁ ସୌମ୍ୟାଶ୍ରୀ ବିଶି ଗଲା, ତାପରେ ବଳଙ୍ଗା ପୀଡ଼ିତା ସିଏ ମଧ୍ୟ ପୋଡ଼ି ହେଇ ମଲା। ଯେଉଁ ଗତ 2 ଦିନ ତଳେ ଯେଉଁ ଆମର କେନ୍ଦ୍ରାପଡ଼ା ବଡ଼ପଡ଼ା କାଠିଆପଡ଼ା ଯେଉଁ ହେଇଛି, ସେଠି ମଧ୍ୟ ସେ ଝିଅଟି ଆତ୍ମହତ୍ୟା କଲା। ତାମାନେ କାହିଁକି ଏସବୁ ଘଟୁଛି? ସେମାନେ ମରିବା ପୂର୍ବରୁ ସେମାନେ ଏ ବାବଦରେ କାହିଁକି ଆତ୍ମହତ୍ୟା କରିବା ପାଇଁ ସେ ନିଷ୍ପତ୍ତି ନେଉଛି, ଏ ବାବଦରେ ମଧ୍ୟ ସେ ଲିଖିତ ଆକାରରେ ଦେଇଛି, ତା ବାପା ନେଇକି ଦେଇଛି ଯେ ଯଦି ୟା ଉପରେ କୌଣସି ତଦନ୍ତ ନ କରା ବା ଇଏ ନ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ମୋ ଝିଅ ଆତ୍ମହତ୍ୟା କରିପାରେ। ଇଏ ମଧ୍ୟ ପୋଲିସ ଜାଣିକିରି ମଧ୍ୟ ନାଇଁ, ତୁମେ ଯାଅ, ତୁମ ଆପସ ଭିତରେ ସମାଧାନ କର। ଆଉ ଯେଉଁ ପୋଲିସ ପାଖକୁ ଅଭିଯୋଗ ନେଇ ଯାଉଛି, କାହିଁକି ତାକୁ 4 ଘଣ୍ଟା ବସା ହେଉଛି, ଏ ବାବଦରେ ଜାଣିଥିବ, କାରଣ ଅପର ପକ୍ଷରେ ମଧ୍ୟ ଚାପ ରହୁଥିବ, ଯାହାଫଳରେ କି ସେ ପୋଲିସ FIR ରଖିବା ପାଇଁ ହୁଏତ ସମୟ ଗଡ଼ି ଚାଲିଥିବ।
ଏସବୁ ଘଟଣାକୁ ନେଇକରି ବହୁତ ତର୍ଜମା ହେଉଛି। କିନ୍ତୁ ବିଜୁ ଜନତା ଦଳ କ'ଣ କରୁଛି? ତା ପାଖରେ ପ୍ରସଙ୍ଗ ବହୁତ କିଛି ଅଛି, ସବୁ କିଛି କରିପାରନ୍ତା। କାହିଁକି ସେ କେବଳ ସାମ୍ବାଦିକ ସମ୍ମିଳନୀଟେ କରିଦେଉଛି ଆଉ କେଉଁଠି ଟିକେ ବିକ୍ଷୋଭଟି କରିଦେଉଛି? କାରଣ ଦେଖନ୍ତୁ, 51 ଜଣ ବିଧାୟକ, 51 ଜଣଙ୍କ ବିଧାୟକ ଥାଇକିରି ସିଏ ସରକାରର ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି, ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ଯେଉଁଭଳି ଭାବରେ ତା'ର ଇଏ ରହିଛି, ତାକୁ ହୁଏତ ମାନେ ଯେଉଁଭଳି ଭାବରେ ଘେରିବା କଥା ତାହା ମଧ୍ୟ କରୁନି। କେବଳ ସାମ୍ବାଦିକ ସମ୍ମିଳନୀଟି କରିଦେଇକିରି ସେ ତା'ର ଗପି ଦେଉଛି ଯେ ହଁ, ଏଇଆ ହେଲା, ସେଇଆ ହେଲା। କିନ୍ତୁ ଏତେ ଜଣ ବିଧାୟକ ବିରୋଧୀ ଦଳରେ ଥାଇକିରି ସରକାରକୁ କାହିଁକି ଅଡ଼ୁଆରେ ପକାଇ ପାରୁନାହାନ୍ତି? ଦର୍ଶକ ବନ୍ଧୁ, ମୁଁ ତ ବିଗତରୁ କହିଛି, ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ଅନାସ୍ଥା ପ୍ରସ୍ତାବ କଂଗ୍ରେସ ତାର କ'ଣ କରିବ ସେ ହେଉଛି ଅଲଗା କଥା। ସେ ତ ମାନେ ବିଜେଡ଼ିକୁ ସାମିଲ କରିବ ନା ଏକୁଟିଆ ତାର ଅନାସ୍ଥା ପ୍ରସ୍ତାବ କରିବ, ଏମିତି ତାର ବହୁତ କିଛି ସମୟ କହିବ କ'ଣ ହେବ। କିନ୍ତୁ ଅନାସ୍ଥା ପ୍ରସ୍ତାବ ବିଜେଡ଼ି ଯଦି ଯେଉଁ ସମୀକ୍ଷା କରୁଛି, ବିଜେଡ଼ି ତାର ଅନାସ୍ଥା ପ୍ରସ୍ତାବ ଆଣେ, ତାମାନେ ଏଥିରୁ ଦର୍ଶକ ବନ୍ଧୁ ଭାବି ନିଅନ୍ତୁ ଯେ ବିଜେପିର କେତେଜଣ ବିଧାୟକ ବିଜେଡ଼ିକୁ ସମର୍ଥନ କରିକିରି ସରକାର ଆଜି ବଦନାମ ଉପରେ ବଦନାମ ମୁଣ୍ଡେଇ ଚାଲିଛନ୍ତି। କାରଣ ପୋଲିସ ପ୍ରଶାସନ ତାର ମନମାନି ତାର ଚଲେଇଛି, ଯାହାଫଳରେ କି ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ ସିଏ ମଧ୍ୟ ବି କୌଣସି କଥାଟାକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। କେବଳ ଖାଲି କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। କିନ୍ତୁ ତଦନ୍ତ କେଉଁଭଳି ହେଉଛି, ଯେଉଁ ଯେଉଁ ଜିଲ୍ଲାରେ ଏସ୍ ପି ମାନେ ଅଛନ୍ତି ସେମାନେ କେଉଁଭଳି ପ୍ରତ୍ୟେକ ଯେଉଁ ଥାନା ଅଛି ଥାନାର ଅଧିକାରୀମାନଙ୍କୁ କେଉଁଭଳି ଭାବରେ ମାନେ ଇଏ କରିବା କଥା, ଯେଉଁଭଳି ନିର୍ଦ୍ଦେଶ ଦେବା କଥା, ସେ ନିର୍ଦ୍ଦେଶ ବି ମାନୁନାହାନ୍ତି। ଆଉ ଗତ କିଛି ମାସ ତଳେ ଯେତେବେଳେ ଯେଉଁ ନୂଆପଲ୍ଲୀ ଥାନା ଉଦ୍ଘାଟନ ହେଲା, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ। ସେଠି ଯାଇକି ଯେଉଁ କଥା କହିଲେ ଯେ ପୋଲିସ ମାନେ ସାଧାରଣ ଲୋକଙ୍କୁ ଗୋଟେ ମାନେ ସମ୍ମାନ ଦେବା କଥା, ସମ୍ମାନ ଦେଇକରି କାର୍ଯ୍ୟ କଲେ ସେମାନେ ଆଜି ସମସ୍ତେ ମାନିବେ ଆଉ ଆଇନ ଶୃଙ୍ଖଳା ଠିକ୍ସେ ଚାଲିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଭଲ ଭାବରେ ଜାଣନ୍ତି, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ ତାଙ୍କରି ସେ ଯେଉଁ କେଉଁଝରରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଯେଉଁ ପାଣି ପାଇଁ ହେଲା, ସେତେବେଳେ ସେଠିକାର ଯେଉଁ IIC ତାଙ୍କୁ ତଳେ ବସେଇ ଦେଲା ଏବଂ ତାଙ୍କୁ ଲାଷ୍ଟକୁ ଶେଷ କଲା ଗେଟ୍ ଆଉଟ୍। ତାମାନେ ଦେଖନ୍ତୁ ପୋଲିସ କେଉଁଭଳି ଭାବରେ ତାର ମାନେ ନିଜର ଯେଉଁ ଅପାରଗତା ସୃଷ୍ଟି କରୁଛି କେଉଁଭଳି ଭାବେ ଦେଖନ୍ତୁ। କାରଣ ସେମାନେ ଥିଲେ କ'ଣ ବିଜୁ ଜନତା ଦଳ ସରକାରର ଯେଉଁ ପାଣ୍ଡିଆନ ପନ୍ଥୀ ସବୁ ଯେତେକ ଅଫିସର ଥିଲେ, ସେ ପାଣ୍ଡିଆନ ପନ୍ଥୀ ଯେତେକ ସବୁ IAS IPS ମାନେ ଥିଲେ, ସେଥିରୁ IPS କଥା ମାନେ ଦେଖନ୍ତୁ ଯେ ସେମାନେ କେଉଁଭଳି ଭାବରେ ସରକାରକୁ ଅଡ଼ୁଆରେ ପକାଉଛନ୍ତି ଆଉ ସରକାରକୁ ବଦନାମ ଗଳିକୁ ଠେଲି ଦେଉଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପୋଲିସର ଇଏ ମଧ୍ୟ ଗୋଟେ କହିବାକୁ ଗଲେ ମିଲିଭଗତରେ ଚାଲିଛି। କେମିତି କ'ଣ ଅନାସ୍ଥା ଇଏ ସବୁ ଘଟୁଛି, ଆଦେହରେ ବଦନାମୀ ହେବ ସରକାର, ଆଉ ଏଥିରେ ଯେଉଁ ବିରୋଧୀ ଦଳ ନିଶ୍ଚୟ ଏଥିରେ ଅନାସ୍ଥା ପ୍ରସ୍ତାବ ଆଣିବ, ଆଣିଲା ପରେ ସରକାର ନିଶ୍ଚୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ମୁଁ କହୁନି ଯେ ସରକାର ଭାଙ୍ଗିଯିବ, କିନ୍ତୁ ଯଦି ବିଜେପିର ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଯଦି ବିରୋଧୀ ଦଳକୁ ସମର୍ଥନ କରିବେ ତାହେଲେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଯିବ ଏବଂ ସରକାରଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାଣି ରଖିବା ଦରକାର, ଯଦି ଆଜି ସେମାନେ ଯେଉଁ ବଦନାମ ଗଳିକି ଯାଉଥାନ୍ତି ତାହେଲେ ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ। ତା ସହିତ କଂଗ୍ରେସ ତାର ସଂଗଠନ ମଜବୁତ କରୁଛି, ଆଉ 15 ଜଣ ବିଧାୟକ ଥାଇକିରି ସେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ପାଇଁ ଯେତେବେଳେ କହିପାରୁଛି, ତାମାନେ ଜାଣନ୍ତୁ ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ସେମାନଙ୍କ ସହିତ ସମର୍ଥନରେ ଅଛନ୍ତି ନା ନାହାନ୍ତି। ମୁଁ ଏକଥା କାହିଁକି କହୁଛି ଯେ ମୋର ସଭାପତି ମନମୋହନ ସାମଲ ସିଏ କହିଥିଲେ ଯେ କ'ଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ କମିଟି ଗଠନ ହେବ। ସେ ଯାହା ଲାଗୁଛି ଏ କମିଟି ଗଠନ ନିଶ୍ଚିତ ହେବ, କିନ୍ତୁ ତା ପୂର୍ବରୁ ଯଦି ମୌସୁମୀ ଅଧିବେଶନ ବସେ ତାହେଲେ ସରକାରଙ୍କୁ ନିଶ୍ଚୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ଆଉ ଯେଉଁ ଅସନ୍ତୁଷ୍ଟମାନେ ଅଛନ୍ତି ସେମାନେ ବିଜେଡ଼ିକୁ ସମର୍ଥନ କରିଯିବେ। ତା ସହିତ ମଧ୍ୟ ବି ସାଧାରଣ ଜନତା ବି ମାନେ ସବୁବେଳେ ସମାଲୋଚନା କଲେଣି, କାରଣ ଯେଉଁ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ଦିନକୁ ଦିନ ଚାଲିଛି, ଆଉ ଅତିଷ୍ଠ ହେଇଗଲେଣି ସାଧାରଣ ଜନତା। ତେଣୁକରି ଆଗାମୀ ଦିନରେ ମାନ୍ୟବର ପ୍ରଧାନ ଯେଉଁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ କେଉଁଭଳି ଭାବରେ ତାଙ୍କର ଦଳକୁ ସଜାଡ଼ିବେ ବା ସଭାପତି ଅଛନ୍ତି ମନମୋହନ ସାମଲ ସିଏ ତାଙ୍କ ଦଳକୁ ସଜାଡ଼ିବେ, ତାକୁ ନେଇକରି ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆଉ ବଦନାମ ଗଳିକୁ ମାନେ ଯେତିକି ଯାଇଛନ୍ତି ସେ କେଉଁଭଳି ଭାବରେ ବଦନାମ ଆଉ ଆଗକୁ ନ ହେବ ସେ ବାବଦରେ ଯଦି ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନ ନିଅନ୍ତି ତାହେଲେ ସେ ନିଜେ ଜାଣି ରଖିବା ଦରକାର ଯେ ଆଗାମୀ ପାଇଁ ତାଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।